ପ୍ରସାଦ ଭୋଗରୁ ବିଷକ୍ରିୟା, ଜଣେ ମୃତ, 11 ଗୁରୁତର। ଭୋଗରାଇ ବ୍ଲକ ଦାରୁହା ଗ୍ରାମର କିଟି ସାହିର ସୁଜନ ଦାସଙ୍କ ଘରେ ଗତ ଶନିବାର ଦିନ ପ୍ରସାଦ ଭୋଗ ଖାଇ ପ୍ରାୟ 200 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ। 11 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ଗୁରୁତରମାନଙ୍କୁ ଭୋଗରାଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଷକ୍ରିୟା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକ ଜଣଙ୍କ ନାମ ସଞ୍ଜୁରାଣୀ ସାହୁ। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରୀ ଟିମ୍ ଆସି ଗ୍ରାମରେ ପହଞ୍ଚିଥିବା ସୂଚନା ମିଳିଛି। ଡାକ୍ତରୀ ଦଳ ପ୍ରତ୍ୟେକ ଘରକୁ ଘର ଯାଇ ଚିକିତ୍ସା ଯୋଗାଇ ଦିଆଯାଉଛି।
କମଳାକାନ୍ତ ଜେନା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ।
ଦାରୁହାରେ ଯେଉଁ ମହୋତ୍ସବ ଖାଇକି ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି, ଜଣେ ମଧ୍ୟ ମୃତ ମାନେ ଅଛନ୍ତି, ଆଉ ସେମାନେ କେତେବେଳେ ଏଠି ଆସିଲେ, କ'ଣ କେମିତି?
ସେମାନେ ଦିନ ଗୋଟେ ଭିତରେ ସମୟରେ ଆସୁଛନ୍ତି, 12ଟାରୁ 1 ଭିତରେ ଆସିଲେ। ଆସିଲା ପରେ ସମସ୍ତେ ଏକାଳେ ଆସିଲେ, 7-8 ଜଣ ଆସି ପହଞ୍ଚିଲେ। ତାପରେ ପରେ ପରେ ପହଞ୍ଚିଲେ, ସମସ୍ତଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଥିଲା।
କ'ଣ ମାନେ ତା କ'ଣ କାରଣ କିଛି ଆପଣ?
ଏ ମହୋତ୍ସବ ଖାଇଥିଲେ ପରଦିନ।
ତ ସେ ମାନେ ଏଇଟା ଝାଡ଼ାବାନ୍ତି କୁହାଯିବ ନା କ'ଣ?
ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍।
ଜଣଙ୍କର କ'ଣ ମୃତ୍ୟୁ ଘଟିଛି ସେ?
ହଁ, ସେ ଜଣେ ଡେଥ୍ ହେଇଛି।
ବର୍ତ୍ତମାନ କ'ଣ ପରିସ୍ଥିତି ଅଛି ସେ ଗାଁରେ?
ଗାଁରେ ପରିସ୍ଥିତି ନିୟନ୍ତ୍ରଣ, ଆମର ଟିମ୍ ଅଛନ୍ତି, team door to door visit. ଆମେ ସକାଳେ ସବୁ ଘରକୁ ଘର ଯାଇକି ଔଷଧପତ୍ର ଦେଇଛନ୍ତି, ORS ଦେଇଛନ୍ତି। ଏବେ ମଧ୍ୟ ଡାକ୍ତରୀ ଦଳ ଅଛନ୍ତି ଗାଁରେ।
କମରଦାରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, BE news Odisha.